ଅମ୍ଫାନକୁ ନେଇ ସବୁଆଡୁ ପ୍ରସ୍ତୁତି କରାଯାଇଛି। ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ଆଜି କୁହାଯାଉଛି ଆଜି ଅପରାହ୍ନ ସୁଦ୍ଧା ଉପକୂଳରେ ବର୍ଷା ଆରମ୍ଭ ହୁଏ। ତ ଭୁବନେଶ୍ୱରର ସ୍ଥିତି କ'ଣ, କ'ଣ ସୂଚନା ମିଳୁଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ଯାହା ଆଶା କରାଯାଉଥିଲା ଗତ ବିଳମ୍ବିତ ରାତିରେ ତାହା ଗତି ପରିବର୍ତ୍ତନ କରିଛି। ବର୍ତ୍ତମାନ ଗତି ପରିବର୍ତ୍ତନ କରି ତାହା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଛି, ଯାହା ଉତ୍ତର ଏବଂ ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ବର୍ତ୍ତମାନ ମୁହାଁଇଛି, ଯାହାର ବେଗ ବର୍ତ୍ତମାନ ଘଣ୍ଟା ପ୍ରତି ରହିଛି 13 କିଲୋମିଟର। ଘଣ୍ଟାକୁ ସେ 13 କିଲୋମିଟର ଗତି କରୁଛି। ପାଖାପାଖି ପାରାଦୀପଠାରୁ 820 କିଲୋମିଟର ଦୂରରେ ରହିଛି ଏବଂ ଦିଘାଠାରୁ ଯଦି ଦେଖିବା 980 କିଲୋମିଟର ଦୂରରେ ରହିଛି। ଯାହା ଆଶା କରାଯାଉଥିଲା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହାର ବର୍ତ୍ତମାନ ଯାହା ସୂଚନା ଆସୁଛି, ସେଇ ପୂର୍ବରୁ ଯେଉଁ ଆକଳନ କରାଯାଉଥିଲା ପଶ୍ଚିମବଙ୍ଗ ସାଗର ଆଇଲ୍ୟାଣ୍ଡ ଠାରୁ ଯେଉଁ ବାଂଲାଦେଶର ଯେଉଁ ହାତିଆ ଆଇଲ୍ୟାଣ୍ଡ ରହିଛି ତାରି ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ, ଯାହା ଆସନ୍ତା 20 ତାରିଖ ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର ଆକଳନ କରାଯାଇଛି। ତ ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରିବ ସେତେବେଳକୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପହଞ୍ଚି ଯାଇଥିବ। କିନ୍ତୁ ବର୍ତ୍ତମାନ ଯଦି କହିବା ଆଜିଠାରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ସନ୍ଧ୍ୟାରୁ ବର୍ଷା ସହିତ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 75 କିଲୋମିଟର ପର୍ଯ୍ୟନ୍ତ ବହିବ। ବିଶେଷ କରି ଗଞ୍ଜାମ, ଗଜପତି, ତା ସହିତ ଖୋର୍ଦ୍ଧା, ପୁରୀ, କଟକ ଏହି ଜିଲ୍ଲାଗୁଡ଼ିକରେ ଆଜି ରାତିରୁ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ ଏବଂ ପବନର ବେଗ ମଧ୍ୟ ରହିବ। ଯଦି ଆସନ୍ତାକାଲି କଥା କହିବା, ଆସନ୍ତାକାଲି ଉପକୂଳ ଓଡ଼ିଶା ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଏହିସବୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ପ୍ରଭାବିତ ହେବ, ଯାହା ଆକଳନ କରାଯାଉଛି। ବିଶେଷ କରି 18 ଏବଂ 19 ଏବଂ 20 ଏଇ 3 ଦିନ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ପ୍ରଭାବ ରହିବ। ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, କାରଣ ସେହି ଜାଗାରେ ପବନର ବେଗ 135 ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପହଞ୍ଚିପାରେ। ତ ସେଇ ହିସାବରେ ବର୍ତ୍ତମାନ ଯାହା ରହିଛି ସେଇ ଅଞ୍ଚଳକୁ ଯେଉଁ ତଳିଆ ଅଞ୍ଚଳ ରହିଛି ସେ ତଳିଆ ଅଞ୍ଚଳରୁ ଇଭାକୁଏସନ୍ କରାଯିବ ଲୋକମାନଙ୍କୁ, ଯାହା ଗତକାଲି ସୂଚନା ଦେଉଥିଲେ। ଯେଉଁ ଅଞ୍ଚଳ ଅଧିକରୁ ଅଧିକ ପ୍ରଭାବିତ ହେବ ଏବଂ ଯେଉଁ ଘର ଭାଙ୍ଗିବାର ଆଶଙ୍କା କରାଯାଉଥିବ, ବିଶେଷ କରି କଚ୍ଚା ଘର ଏବଂ ଆଜବେଷ୍ଟ ଘର, ତ ସେଇ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ। ତ ବର୍ତ୍ତମାନ ଯାହା ସିଚୁଏସନ୍ ରହିଛି, ଆଜି ପରେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେଇଯିବ ଏବଂ ବର୍ଷା ସହିତ ପବନ ଲାଗି ରହିବ। ତ ଯେଉଁ ବର୍ତ୍ତମାନ ଆକଳନ କରାଯାଉଥିଲା ଯେ ପବନର ବେଗ କେତେ ରହିବ ବିଶେଷ କରି ଉପକୂଳ ଓଡ଼ିଶାରେ, ସେଇ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି ପାଖାପାଖି 100ରୁ 130 ପର୍ଯ୍ୟନ୍ତ ପହଞ୍ଚି ପାରିବ ସର୍ବାଧିକ। ତ ଏହି ହିସାବରେ ବର୍ତ୍ତମାନ ଅମ୍ଫାନ୍ ଧୀରେ ଧୀରେ ଗତି କରୁଛି ସ୍ଥଳଭାଗ ଆଡ଼କୁ, ଯାହା ଆକଳନ କରାଯାଉଥିଲା ସେଇ ହିସାବରେ ବର୍ତ୍ତମାନ ତାହାର ଗତିବିଧି ରହିଛି। ତ ସମ୍ପୂର୍ଣ୍ଣ ଭାବରେ ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳୁଛି ଯେ ଯେତେବେଳେ ସେ 20 ତାରିଖରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାହା ସକାଳୁ ପାଖାପାଖି 11:30 ବେଳକୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ମାନେ ଅତି ତୀବ୍ର ଏବଂ ଅତି ଭୟଙ୍କର ବାତ୍ୟାରେ ପରିଣତ ହେଇକି ସେ ମାଡ଼ି ଆସୁଥିବ ସ୍ଥଳଭାଗ ଆଡ଼କୁ। କିନ୍ତୁ ଯେତେବେଳେ ସ୍ଥଳଭାଗକୁ ଯିବ, ଦେଖିବେ ଉପକୂଳ ଓଡ଼ିଶା ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଏଇ ଚାରୋଟି ଜିଲ୍ଲା, ଚାରି ପାଞ୍ଚଟି ଜିଲ୍ଲା ରହିଛି। ଏଇ ପାଞ୍ଚଟି ଜିଲ୍ଲାରେ ଅଧିକରୁ ଅଧିକ ପବନ ବହିବ, ଯେହେତୁ ଦୀଘା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବାର ରହୁଛି। ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ମଧ୍ୟଭାଗରେ ଯେଉଁ ରହିଛି ଉପକୂଳରେ ସେଇଠି ଲ୍ୟାଣ୍ଡଫଲ୍ କରିବାର ରହୁଛି। ତ ସେଇ ହିସାବରେ ଦେଖିବାକୁ ଗଲେ ବାଲେଶ୍ୱର ଜିଲ୍ଲାରେ ଟିକେ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ବାଲେଶ୍ୱର ଉପକୂଳ ଯେଉଁ ବର୍ଡର ରହିଛି କୋଲକାତାର, ସେଇଠି ମଧ୍ୟ ଅଧିକରୁ ଅଧିକ କ୍ଷତି ପହଞ୍ଚାଇବାର ଆଶଙ୍କା କରାଯାଉଛି। ତ ତାକୁ ଦୃଷ୍ଟିରେ ରଖି ଦେଖିବେ ସବୁ ଜିଲ୍ଲାପାଳମାନଙ୍କୁ, ଯେଉଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ।